ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଆଜି ସମ୍ମାନଜନକ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଅଭିନନ୍ଦନଙ୍କୁ ବୀରଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ମୁଖ୍ୟ ହିରୋ ଅଭିନନ୍ଦନ ଦେଶରେ ଖୁବ୍ ପରିଚିତ। ଶତ୍ରୁ ଦେଶରେ ପଶି ଶତ୍ରୁ ଦେଶର ଲଢ଼ୁଆ ବିମାନକୁ ଆକାଶ ପଥରେ ହିଁ ନଷ୍ଟ କରିଦେଇଥିଲେ ଅଭିନନ୍ଦନ। ପାକିସ୍ତାନର ଲଢ଼ୁଆ ବିମାନ F-16କୁ ଆକାଶ ପଥରେ ହିଁ ଟାର୍ଗେଟ କରି ନଷ୍ଟ କରିଦେଇଥିଲେ। 26 ଓ 27 ଫେବୃଆରୀ 2019ରେ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ରାତି ଅଧିଆ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଆକାଶ ପଥରୁ ଭାରତୀୟ ବାୟୁସେନାର ଏଭଳି ଅଚାନକ ଏୟାର ଷ୍ଟ୍ରାଇକ୍ ବିଷୟରେ ଶତ୍ରୁପକ୍ଷ ଜାଣିନଥିଲେ। ଏହି ଏୟାର ଷ୍ଟ୍ରାଇକ୍ରେ ପାଖାପାଖି 300 ଆତଙ୍କବାଦୀ ନିହତ ହୋଇଥିଲେ। ବାଲାକୋଟର ଏହି ଏୟାର ଷ୍ଟ୍ରାଇକ୍ ପରେ, ଅର୍ଥାତ୍ ଗୋଟିଏ ଦିନ ପରେ, ପାକିସ୍ତାନର ବାୟୁସେନା ଭାରତ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ଆଗରୁ ସତର୍କ ଥିବା ଭାରତୀୟ ବାୟୁସେନା ଏହାର କଡ଼ା ଜବାବ ଦେଇଥିଲା। ମିଗ୍ 21 ଯୁଦ୍ଧ ବିମାନକୁ ନେଇ ଅଭିନନ୍ଦନ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ସାମ୍ନା କରିଥିଲେ।
Group Captain Vardhaman Abhinandan.